ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜି ଦେଖମା ଆଜିର ବ୍ଲଗ୍, ଯେନ୍ଟାକି ଆମର୍ ନୂଆଖାଇର ସ୍ପେସିଆଲ୍ ବ୍ଲଗ୍ ଯିବା। ତ ଆମର୍ ପଶ୍ଚିମ ଓଡ଼ିଶାର ଗଣପର୍ବ ବଡ଼ ବଡ଼ଖା ସିଘା ତିହାର। ତ ଆମେ ଦେଖମା ନୂଆଖାଇ ତିହାରରେ ଆମେ କେନ୍ତା କାଣା କରିକରି ନୂଆଖାଇଟା କଲୁ ଆମର୍ ଫ୍ୟାମିଲିରେ। ତ ସମସ୍ତଙ୍କୁ ନୂଆଖାଇ ଦିନଟା ବହୁତ ଦିନ ଇନ୍ତଜାର ଥିସି। ନୂଆ ଧାନ, ନୂଆ ଧାନକେ ବାହାର କରିକରି ନୂଆ ଚାଉଳ କରିକରି କପଡ଼ା ଲତାନୁ ସବୁ ଜିନିଷ୍ରେ ନୂଆଖାଇରେ ଆମର୍ ସବୁଥିରୁ ସିଘା ତିହାର। ଆଉ ଇ ଦିନ ଯେନ୍ଟାକି ସମସ୍ତଙ୍କର ମାନେ ବାଟ ଦେଖୁଥିସନ୍ କେଭେ ଆଇବା ନୂଆଖାଇଟା ବୋଲିକରି। ତାରପରେ ମାଙ୍କର ନୂଆ ସମଲେଶ୍ୱରୀ ମାଙ୍କର ନ ଯେନ୍ଟାକି ମା ସମଲେଇ ନୂଆ ନୂଆ ଲାଗଲେ ସମସ୍ତେ ଆମେ ତେହେରୁ ନୂଆ ଖାଏମା। ତ ଏଇଟା ଦେଖୁନ୍, ଆଉ ଆମର୍ ସକାଲୁ ରନ୍ଧା ବଢ଼ା ଆମେ ଷ୍ଟାର୍ଟ କରିଦେଲୁନ। ଯେନ୍ଟା ବି ହେଇଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କରିଛି। ତ ଆମ ନିନିକି ଦେଖୁନ୍, ଏଇଟା ପିଠା ଖାଉଥିଲା, ପୁରୀ ଖାଉଥିଲା। ସକାଳୁ ସମସ୍ତଙ୍କର ଲାଗି ନାସ୍ତାରେ ବନା ହେଇଥିଲା ପୁରୀ ତରକାରୀ। ଆଉ ସବୁ କାଣା କାଣା ଆଇଟମ୍ ହେବା ଯିବି ସେଟା ବି ଦେଖାମି ଆପଣମାନଙ୍କୁ। ଆଉ ନୂଆଖାଇ ଦିନଟା ନା ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ବରଷକେ ଥରେ ଆଏସି। ଆଉ ଇ ଦିନଟା ସବୁ ରାଗ ରିସ୍ମି ମାନେ ସମସ୍ତଙ୍କର ସାଙ୍ଗେ ଯାହା ବି ଥିସି ନେଇକେ ସବୁକେ ଭୁଲି କରି କରି ମିଶି କରି କରି ନେ ଲୋକ୍ ନୂଆକେ ଖାଏସନ୍। ତ ଆମର୍ ସମଲେଇ ମାଙ୍କର ନୂଆ ଲାଗ୍ସି ଆମର୍ ଇଆଡ଼େ, ତାର୍ପରେ ଆମେ ସମସ୍ତେ ନୂଆ ଖାଏସୁଁ। ତ ଆଜି ହଉଛି ସେ ଦିନଟା, ନୂଆଖାଇ ଦିନଟା। ତ ଇନୁ ଦେଖୁନ୍, ଆମର୍ ପିଠା ମଡ଼ାର ବି ଷ୍ଟାର୍ଟ ହେଇଗଲାନ ବନାବାର୍ ଲାଗି। ଆଉ ପହେଲା ଆମେ ପୁରୀ ତରକାରୀ ବନେଇଦେଲୁ, ଆଉ ଗୋଟେ ଆଡ଼େ ବସା ହେଇଛି ଭାତ, ଦାଏଲ୍, ଆଉ ପିଠା ମଡ଼ାର ଲାଗି ଇଆଡ଼େ ନଡ଼ିଆ ବି ରେଡ଼ି କରାହଉଛି ଦେଖୁନ୍। ଆଉ ଘରର ସମସ୍ତେ ଏଇଟା ଟିଫିନ୍ ଖାଇବାର ଆରମ୍ଭ କରିଦେଲେନ। ତ ଆମର ଇନୁ ଆମ ନିନିକେ ଦେଖୁନ୍, ଆଜି କେନ୍ତା ବଢ଼ିଆ ଟିକାଟେ ମାଖିଛି ଯେ। ଆଉ ଛୁଆମାନେ ଯେନ୍ ଦିନ ବେଶୀ କାମ ଥିସି ନାଇଁ, ବିଲକୁଲ ବି ରହନ୍ ନାଇଁ। ଆଉ ଆଜି ଆମର୍ ଘରେ ତ ଆପଣମାନେ ଜାଣିଥିବେ ଆମେ ଯେତେ ଜଣ କି କେତେଟେ ଛୁଆ ଅଛନ୍ ଯେ ଆମର୍ ଘରେ, ତ ନାଇଁ କହନ ଯାତ୍ରା ଏ ପୁରା, ଛୁଆମାନେ ବହୁତ ହଇରାଣ କରୁଥିଲେ। ଆଉ ରନ୍ଧାବଢ଼ା ବି ଏଇଟା ସବୁ ଚାଲିଥିଲା, ତୁନ୍ ତରକାରୀ କାଣା କାଣା ହଉଛି ଯେ ଆଇଟମ୍ ମାନେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଆପଣମାନେ ନୂଆଖାଇରେ କାଣା କଲେ ଜରୁର କମେଣ୍ଟ କରିକିରି ବତାବେ। ଆଉ ଆମେ ଏଇଟା ନେଇକେ ସମସ୍ତେ ତ ମିଶିକରି କରସୁଁ ନୂଆଖାଇ, ଆପଣମାନେ ଦେଖିଥିବେ ମୋର ସବୁ ବର୍ଷର ଭିଡ଼ିଓ ମାନେ ବି। ଆଉ ଏଇଟା ଦେଖୁନ୍, ଏଇଟା ଦାଏଲ୍ ବସା ହେଇଥିଲା, ତ ଦାଏଲ୍ ସିଝଲାନ କି ନା ବୋଲି ଏଇଟା ଟିକେ ଚେକ୍ କରୁଥିଲୁ। ବାକି ହେଇ ହେଇ ବସିଥିଲା ନ, ଆଉ ଟିକେ ଜଷ୍ଟ ହେବାର ଥିଲା। ଆଉ ଆମେ ବହୁତ ଜଣ ହେସୁଁ, ମାନେ ଦେଖୁନ୍ ଚାରିଟା ଫ୍ୟାମିଲି ବେଲେ ନାଇଁ ପୁରା ବହୁତ ଜଣ ହେସୁଁ। ବାପା ଘରେ ଚାରିଟା ଭାଇ, ତ ସେଥିର୍ଲାଗି ଆମେ ପୁରା 28-30 ଜଣ ହେସୁଁ। ପିଠା ମଡ଼ା ବି ବେଶୀ କରବାର୍ ହେସି, ଭାତ ତୁନ୍ ବି ବେଶୀଟେ ରନ୍ଧା ହେସି। ତ ସୁଜି ଇଟା ଆମେ 5 କେଜି ଇଟା ଜତନି ଧରା ହେଇଛି, ଅଟା 2.5 3 କେଜି ହେବା। ତ ଏଇଟା ସବୁ ପିଠା ମଡ଼ା ଇହାଦେ ଏତ୍କିଟେ ବନାମୁ। ଆଉ ଇନ ତାରା ପିଠା ବନା ହଉଛି ଦେଖୁନ୍, ତାରା ପିଠା, ତାରପରେ ଯେ ଜହ୍ନ ପିଠା ବନା ହେବା, ତାରପରେ ଆମର୍ ସାଦା ଯେନ୍ଟା କି ସୁଜିର ଆମର୍ ସେ ପିଠା ଆଉ ମଡ଼ା ବନା ହେବା ସୁଜିର। ଆଉ ଏଇଟା ଦେଖୁନ୍, ମିକ୍ସ ଭେଜ୍ର ଲାଗି ଛନାଛୁନି ଚାଲିଥିଲା। ତ ଏଇଟା କାଣା ଛନା ହଉଛି ଆପଣମାନେ କିଏ କହିପାରିବେ, କମେଣ୍ଟ କରିବେ। ଆଉ ଆପଣମାନେ ନୂଆଖାଇ ଦିନଟା କେନ୍ତା ମାନଲେ ଯେ କହିବେ। ଆଉ ଆମର୍ ଇଆଡ଼େ ନେଇକେ ନୂଆଖାଇ ବେଲେ ନେଇକେ ପୁରା ଯେନ୍ଟାକି ସମସ୍ତେ ବହୁତ ଦିନୁ ରେଡ଼ି ଥିସନ୍, ଘର୍ ଦୁଆର ଘଷା ଲିପା ଟଡ଼ିଆ ପାତୁଲ ସବୁ ଜିନିଷ୍ ଯେତେ ନୂଆ କରାହେସି। ଆଉ ବାକି ଯାହା ମାନୁନ୍ କି ନା ମାନୁନ୍, ଆମର୍ ଯେନ୍ଟାକି ଆପଣମାନେ ଜାନିଛନ୍ ପଶ୍ଚିମ ଓଡ଼ିଶାର ଗଣପର୍ବ ପୁରା ସିଘା ତିହାର, ବଡ଼ ବଡ଼ଖା ତିହାର ବେଲେ ନୂଆଖାଇ ତିହାର। ଆଉ ସମସ୍ତଙ୍କୁ ନୂଆଖାଇ ସାରିଲା ପରେ ଜୁହାର ଭେଟ ବି କରସନ୍। ଆଉ ଭଗବାନଙ୍କୁ ଦର୍ଶନ କରି କରି ଏଇଟା ସବୁ କରାଯାଏସି। ଆମର୍ ଇଆଡ଼େ ନେଇକେ ଯିଏ ଯେନ୍ତା ପୂଜା ପାଠ କରସନ୍, କିଏ ଦେବତା ପୂଜା କରି କରି ନୂଆ ଲଗାସନ୍, କିଏ ଯେନ୍ଟା ବି କରି କରି ମାଙ୍କର୍ନୁ ସମଲେଇ ମାଙ୍କର୍ନୁ ନୂଆ ଲାଗି ସାରିଲା ପରେ ନାଇକେ ଘରମାନଙ୍କୁ ଯିଏ ଦେବତା ପୂଜା କରିଥିବେ ସେନ ସେନ୍ତା କରି କରି କରବେ। କେତେ ଜଣ ମନ୍ଦିର ଯାଏସନ୍ ନୂଆ ଖାଏସନ୍, କେତେ ଜଣ ଆଉ କେନ୍ତେ ବି ନୂଆ ଖାଏସନ୍, କି କ୍ଷୀରିରେ ନୂଆ ଖାଏସି। ମୋର୍ ମା ଘରେ ନାଇକେ ଆମେ ହାତେ ନୂଆ ନାଇଁ ଖାଉଁ, ଆମେ କ୍ଷୀରି ନ ନୂଆ ଖାଏସୁଁ, ଭାତେ ଏକେ ସାଙ୍ଗେ ନୂଆ ଖାଏସୁଁ। ବାକି ନା ଆମର୍ ଘରେ ଆମେ ଇନୁ ଏନ୍ତା ନାଇଁ କରୁଁ, ଆମର୍ ସେନ ଅଲଗା ହେସି ଆଉ ଇନ ପୁରା ଅଲଗା ହେସି। ଇନ ଯେନ୍ଟାକି ଆମେ ପାତୁଲ ଟେକିକରି ନୂଆ ଖାଏସୁଁ, ଆପଣମାନେ ଦେଖିଥିବେ। ତାରପରେ ଦେଖୁନ୍ ଆମର୍ ଆମ୍ଭିଲ୍ ତୁନ୍, ଆମ୍ଭିଲ୍ ତୁନ୍ ବି ନେଇକେ ପୁରା ବଢ଼ିଆ ହେଇଥିଲା। ଆଉ ଏଇଟା ଦେଖୁନ୍, ଏଇଟା ସାଦା ତରକାରୀ ବନବା। ତ ଏଟାକେ ସବୁ ଫଲମୂଲକେ ଧୁଇ ଧୁଆ କରି ରଖିଦମୁ ବେଲୁ, ଏଟାକେ ଧୁଇ ଧୁଆ କରି ଛାନିଦେମୁ। ତାରପରେ ଏଟାକେ କଷିକରି ତରକାରୀ ବନା ହେବା। କାଣା କାଣା ଆଇଟମ୍ ହଉଛେ ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ଆଉ କେତେ ସୁନ୍ଦର ହେଇଛି ଦେଖୁନ୍ ପିଠା, ପୁରା ବହୁତ ନୁ ବହୁତ ସୁନ୍ଦର ଦିଶଛି ପିଠା। ଯିଏ ବି ଦେଖବା ନାଇଁ ପିଠା ଦେଖିକରି ଲୋଭେ ହେଇଯିବା। ଛାନୁଥିବେ ବନଉଥିବେ ବେଲେ ନାଇଁ କେତନି ବଢ଼ିଆ ଦିଶଥିସି। ଯେତ୍କି ବି ପିଠା ମଡ଼ା କରବାର୍ ହେସି ନାଇଁ କି ଆମେ ସବୁ ସକାଳ ବେଲିନ ପିଠା ମଡ଼ା କରିଦେସୁଁ।
ଆଉ ଉପର ବେଲି ନାଇକେଁ ପିଠା ମଡ଼ା କରବାର୍ ଆଉ ଟାଇମ୍ ନାଇଁ ଥାଏ। ଖାନା ପିନା କରବ ଯଦି 3:30 ବଜି ଯାଏସି, 3, 3:30। ତ ଉପର ବେଲି ଫେର୍ ଟିକେ ଟିକେ ଛନାଛୁନି ଯେନ୍ଟା କି ପକଡ଼ି ବରା ଏଇଟା ମାନେ ଥିସି। ତ ସକାଲ ବେଲି ନାଇକେଁ ଦେଖୁନ୍ କେତେଟେ ଯତ୍ନି ଏଇଟା ଫେର୍ କେତେବେଲୁ ପିଠା ଛନା ଚଲଲାନ। ଆଉ ପୁରା ବହୁତ ଟାଇମ୍ ଲାଗ୍ସି ପିଠା କରବାରଟା, ଘେ ଘେ ନାଇଁ ଉସରେ। ଆଉ ଇନୁ ପିଠା କଲା ବେଲେ ନିକେ ଛୁଆମାନେ ବି ସମସ୍ତେ ନେଇ ନେଇ ସେମାନେ ବି ପିଠା କର୍ମୁ ବୋଲଥାନ, କେତେ ଯତ୍ନି ପକା ଉଡ଼ା କରିନେଲେ ଟିକେ ଟିକେ ସବୁ। ଆଉ ଇ ଦିନଟା ବହୁତ ଖୁସିର ଦିନଟିଏ। ଆଉ କିନି ଆପଣମାନଙ୍କୁ ଆଗକେ ମୁଇଁ ଭିଡ଼ିଓ ଦେମି। ଆଜି ଆମର୍ ଘରର୍ ସେ ଦାଦା ନାଇକେଁ ସବୁଥିରୁ ବଡ଼୍ ଯେନ୍ଟା କି ବାପାମାନଙ୍କର୍ ବାପା ବୁଢ଼ା ଦାଦା କେଁ ହେଲେ ଯେ କାନ୍ଦଲେ ଯେ। ଆଉ ସବୁ ଥର ପ୍ରାୟ କିନି ଗୁଟେ ଏନ୍ତା ଗୁଟେ ହେସି ଯେ ନାଇଁ ଦେଖ, ଯାହାରି ବି ହଉ ପରିବାର ବେଲେ ଗୁଟେ ବହୁତ ବଡ଼ଟେ ଜିନିଷ୍ ଏ। ଛୁଆ ପିଲା, କୁଟୁମ୍ ବାଟୁମ୍, ନାତି ନାତେନ୍, ପଏନାତି ପଏନଜା ସବୁ ଯେନ୍ ଆମର୍ ନାଇକେଁ ବହୁତ ବଢ଼େ ଜିନିଷ୍ଟେ। ଆଉ କିନି ସମସ୍ତେ ସବୁ ଟାଇମ୍ରେ ସଭେ ମିଶିକରି ଥୋଡ଼େ ନ ରହିପାରୁଛନ୍ କେଁ, ଯେନ୍ଟା କି ଆମେ ମାନେ ସିନା ଘରେ ଅଛୁଁ, ଲୋକ୍ ଏନ୍ତା ବି ଯେ ସମସ୍ତେ ବାହାରେ ରହେସନ୍ ପ୍ରାୟ, ଆଉ ନୂଆଖାଇ ଦିନ୍କେ ସମସ୍ତେ ଘରକେ ଆଏସନ୍। ତ ଆଜି ବୁଢ଼ା ଦା କେଁ ହେଲେ କାନ୍ଦଲେ ଯେ ସେଟା ବି ମୁଇଁ ଆପଣମାନଙ୍କୁ ଆଗକେ ଭିଡ଼ିଓରେ ଦେମି, ଆପଣମାନେ ଦେଖିବେ। ଆଉ ଏଇଟା ଦେଖୁନ୍, ରନ୍ଧା ବଢ଼ା ସବୁ ସରିଲା କି ନାଇଁ, ଟାଇମ୍ ହଉଥିଲା 12। ଆଉ ଆମେ ଏତେ ବେଲ୍ ତକର୍ ବୁଆସେନ୍ ମାନେ କିଏ ଅଲତା ନା ମାଖିତେଇନ। ଆଉ ମୋର୍ ଦେରେନ୍ଟା ତ ସେ ଘରକେ ଯାଇଛେ, ସେ ବି ନୁହେଁ ଆସେ। ସେ ଛୁଆ କାନ୍ଦଲା ଯେ ସେ ନେଇଛେ ଛୁଆକେ ଘରକେ। ତ ଆମେ ଏଇଟା ଚାରି ଜଣ ଥିଲୁ ଦେଖୁନ୍, ଚାରି ଦେରେନ୍ ଜେଠାନ୍। ତ ଇନୁ ଆମେ ଅଲତା ଟିକେ ଟିକେ ଏଇଟା ଲଗେଇ ଦଉଥିଲୁ। ରନ୍ଧା ବଢ଼ା ନାଇଁ ସରିଲେ କିନି ଇ ଲୋକର୍ ବି ଟାଇମ୍ ନାଇଁ ହୁଏ, ଅଲତା ଟିକେ କାଣା ହେଲେ ମାଖବ। ମା ଘରେ ସମସ୍ତେ ମାଖି ଦେଇଥିଲେ ନ ଅଲତା, ବାକି ଆମେ ନା ମାଖିତେ। ତାରପରେ ଦେଖୁନ୍, ସମସ୍ତେ ରେଡ଼ି ହେଇକରି ନାଇକେ ରାକ୍ଷୀ ବନ୍ଧା ଷ୍ଟାର୍ଟ ହେଇଗଲା। ତ ଏଇଟା କିନି ମୋର୍ ଝିଆରୀ ମାନେ ଦେଖୁନ୍ ବାବୁକେ ଏଇଟା ବାନ୍ଧୁଛନ୍ ରାକ୍ଷୀ। ଆଉ ଇନୁ ଆପଣମାନେ ଆଗକେ ଆଗକେ ଭିଡ଼ିଓକେ ପୁରା ଦେଖିବେ, କେନ୍ତା କରିକରି ଆମେ ରାକ୍ଷୀ ବନ୍ଧା ହେଲା, କେନ୍ଥି ନୂଆ ଖେଲୁଁ, କେନ୍ଥି କାଣା କଲୁଁ, ସେ ସବୁ ଭିଡ଼ିଓ ଆପଣମାନଙ୍କୁ ଇନୁ ପୁରା ଦିଆହେଇଛି। ଯଦି ଭଲ୍ ଲାଗ୍ବା ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଆପଣମାନେ ଆମର୍ ମେହେର ପରିବାରକେ ବହୁତ ସାରା ସପୋର୍ଟ କରୁନ୍ ଆଉ ବହୁତ ସାରା ଆଶୀର୍ବାଦ ଦଉନ୍। ଏନ୍ତା ସବୁ ବର୍ଷ ସମସ୍ତେ ଏନ୍ତା ମିଶିକରି ଆମେ ନୂଆ ଖାଉଥିସୁଁ, ଭଗବାନଙ୍କର ବି ଆଶୀର୍ବାଦ ସବୁବେଲେ ଆମର୍ ଉପରେ ଥାଉ।
ରାଖୀ ବାନ୍ଧବେ, ରାଖୀ ବାନ୍ଧବେ। ଟିଙ୍ଗାଲି ହେଇଯାଇଛି।
ଇନି ବାବୁ ବସା ବୁଆ।
ବଡ଼ ମା।
ଏ ବାବୁ, ଖସି।
ରାଖୀ ବନ୍ଧା ସରିଗଲା ଆମ ପଛେ।
ବୁଲାବୁଲି ଦିଅ, କାଣା କର?
ଏ ଅଧିକ ପଇସା ଦେବୁ।
ବାବୁ, ଏ ଦେଖ। ବାବୁ, ଏ ଦେଖ, ଏ ଦେଖ, ଏ ଦେଖ। ଓ ମାନି ଦେଖ। ବାବୁ, ବାବୁ ଦେଖ ବୋଲ।
ଆରେ ମିଠା, ମିଠା, ମିଠା। ଦୁଇ ଚାର, ଦୁଇ ଚାର। ତୋର ମା।
ଦେଖ।
ଧରିଥିଲା ଯେ ନୂଆଟା, ସେ ଗଲା ଯେ ସେ।
ଗୁରୁ ମହିମା ଅଲେଖ। ହେ ପ୍ରଭୁ, ସମସ୍ତଙ୍କୁ ମୋର ଭଲ ପ୍ରଭୁ।
ଅଲେଖ।
ହେ ପ୍ରଭୁ।
ଅଲେଖ।
ବାତୁଲ ଟେକା ସରିଲା। ତାରପରେ ଦେଖୁନ୍ ବାବୁ ଏଇଟା ନେଇ ପୁରା କେତେବେଲୁ ହେଲାନ ତାର ସାର୍ଟ ସୁଟା ଖୋଲିଦେଲା, ନୂଆ ସାର୍ଟ ପିନ୍ଧିଥିଲେ ଯେ। ଆଉ ଏଇଟା ଦେଖୁନ୍ ଜଲଜିରା ଗୋଟେ ଆନିକିରି ଇନୁ ସବକିର ଆଘେ ନାଇଁ କେନ୍ତା କରିଆ ଗୋଟେ ଧରିକିରି ଏଇଟା ପିଉଛେ ଯେ। ତାକେ ମନା କଲେ ବି ନାଇଁ ମାନେ, ଛୁଆମାନଙ୍କର ସବୁବେଲେ ଅଲଗା ବୁଦ୍ଧି ଥିସି। ଆଉ ଇନ ଦେଖୁନ୍ ସମସ୍ତେ ଆମେ ଜୁହାର କରମୁ, ତାରପରେ ଆମେ ଇହାଦେ ବସମୁ ଆଉ ପୂର୍ବ ଦିଗକେ ମୁହଁ କରି କରି ନାଇକେ ଆମେ ନୂଆକେ ଖିଆମୁ।
ଦୁଇ ହାତେ ଧର, କଣ ହେଲା?
ସବେ ପାଇଲ କି ନାଇଁ?
ଆମର ନୂଆ ଖାଇବାଟା ଦେଖୁନ୍, ଏଇଟା ଦେଲେନ ନୂଆ, ଇହାଦେ ଆମେ ନୂଆ ଖାଇମୁ।
ବାବୁ, ମୁଇଁ ଖାଇଲି ନ, ଏଟା ନା ଦେ।
ତୁଇ ଖାନା ପିନା କର ନେ ଯା।
ତମେ ଟିକେ ଠିଆ ହେଇଥିଲେ ନାଇଁ ହେଇତା?
ଏଇ ଇଆଡ଼କେ ଦେ।
ଏ ଇଆଡ଼େ ମୁହଁ କରି ଖାଇବ। ଇଆଡ଼େ ମୁହଁ କରି। କେନ୍ତି ବସବ ବଇ।
ସମସ୍ତଙ୍କୁ ନୂଆଖାଇ ଜୁହାର।
ବଡ଼ ବଡ଼ଖାଇ ସମସ୍ତଙ୍କୁ ମୋର୍ ନୂଆଖାଇ ଜୁହାର। ମୋର୍ ମେହେର ପରିବାର ସମସ୍ତଙ୍କର ତରଫରୁ ନୂଆଖାଇ ଜୁହାର। ତ ଆପଣମାନେ ସମସ୍ତେ ନୂଆଖାଇ ଜୁହାର କେନ୍ତା କାଣା କଲେ? ଆମର୍ ନୂଆଖାଇ ଭେଟ୍ ଘାଟ ତ ଆପଣମାନେ ଦେଖିଲେ, କେନ୍ତା କରି ଆମେ ନୂଆଖାଇ ମାନଲୁ, କେନ୍ତା କରି କରି ଆମେ ଜୁହାର ଭେଟ୍ ହେଲୁ। ତାରପରେ ଦେଖୁନ୍, ଆମର୍ ଖାନା ପିନା ହେଇଗଲା ଷ୍ଟାର୍ଟ। ଟାଇମ୍ ହଉଥିଲା 2। ଆଉ ଏଇଟା ଦେଖୁନ୍, କାଣା କାଣା ହେଇଛେ ବି ସେଟା ବି ମୁଇଁ ଦେଖାମି। ଆଉ ଆମେ ସବୁଥର ଦିଆ ଥୁଆ କରୁଥିଲୁ, ବାକି ନା ମୋର୍ ଝିଆରୀ ଆଉ ଦୁଇଟା ଆଉ ମୋର୍ ନନ୍ଦ ନାଇକେ ଏମାନେ ମାନେ ଇହାଦେ ସବୁ ପାରଲେନ ତ ଛୁଆମାନେ ଟିକେ ଦେଇ ଦୁଆ ଲାଗଲେ ତ ପୁରା ହେଲ୍ପ ହେଇଗଲା। ତ ଏନେ ଛୁଆମାନେ ଦଉଥିଲେ। ଦେଖୁନ୍ ନା, ଏଟା ସବୁ ତୁନ୍ ଶାଗ୍ ଟିକେ ଟିକେ ଭିଡ଼ିଓ କରିଦେଇଛେ ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି। ଏଟା ହଉଛେ ପନିର ଆଉ ଏଟା ହଉଛେ ମାନେ ମିକ୍ସ ଭେଜ୍। ତାରପରେ ଆମର୍ ଛତି, ଦାଏଲ୍, ଖଟା, ତରକାରୀ, ଖିରି, ପାପଡ଼, ସାରୁ ଭଜା ଆଉ ସବୁ ପିଠା, ମଡ଼ା, ରାଇତା ସବୁ ଜିନିଷ୍ ହେଇଥିଲା। ନୂଆଖାଇ ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା, ଜରୁର କମେଣ୍ଟ କରିକି ବତାବେ। ଆଉ ଯଦି ଭଲ୍ ଲାଗିଛେ ସାଙ୍ଗମାନେ, ଭିଡ଼ିଓକେ ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ ଆଉ ବହୁତ ମାତ୍ରାରେ ସେୟାର କରବେ। ଆଉ ସମସ୍ତେ ଆପଣମାନେ ବହୁତ ସାରା ଭଲ ପାଇବାର ଦଉନ୍। ଦେଖା ହେମା ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ଯେନ୍ଟା କି ଆମର୍ ଛାଡ଼ଖାଇର ଭିଡ଼ିଓ ଯିବା। ତାର୍ ପରେ ମୁଇଁ ଆପଣମାନଙ୍କୁ ଦେମି, ଆପଣମାନେ ଦେଖିବେ।